Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ପୂର୍ବରୁ ମୁଁ ଏଫ୍ଏମ୍ ୟୁନିଭର୍ସିଟିର, ଠିକ୍ ଅଛି, ପିଜି ଡିପାର୍ଟମେଣ୍ଟ ଏଫ୍ଏମ୍ ୟୁନିଭର୍ସିଟି କଥା ଯଦି କହିବି, ଏଫ୍ଏମ୍ ୟୁନିଭର୍ସିଟିରେ ମୁଁ ଫାର୍ଷ୍ଟ ସେମିଷ୍ଟାର, ଠିକ୍ ଅଛି, ଫାର୍ଷ୍ଟ ସେମିଷ୍ଟାର ସିଲାବସ୍ କଥା ଆମେ ଆଲୋଚନା କରିଥିଲେ। ଫାର୍ଷ୍ଟ ସେମିଷ୍ଟାରରେ କ'ଣ କ'ଣ ସିଲାବସ୍ ରହିଛି, କେଉଁ କେଉଁ ବିଷୟ ତୁମମାନଙ୍କର ରହିଛି, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆମେ ଆଲୋଚନା କରିଛେ। ଯେଉଁମାନେ ସେ ଭିଡ଼ିଓକୁ ଦେଖିନ ଫାର୍ଷ୍ଟ ସେମିଷ୍ଟାର, ଠିକ୍ ଅଛି, ଡେସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଅଛି, ସେଠିକି ଯାଇକି ଭିଡ଼ିଓକୁ ଦେଖିପାରିବ। ନହେଲେ ପ୍ଲେ ଲିଷ୍ଟ ଯାଇକି ଅଲ୍ ଇନ୍ ମାନେ ସବୁ ୟୁନିଭର୍ସିଟିର ସିଲାବସ୍ ଯେଉଁ ଲେଖା ହେଇଛି, ଅଲ୍ ୟୁନିଭର୍ସିଟି ଓଡ଼ିଆ ପିଜି ସିଲାବସ୍, ତୁମମାନେ ସେଠୁ ମଧ୍ୟ ସର୍ଚ୍ଚ କରିପାରିବ। ତ ଏବେ ଆମେ ଜାଣିବା ଏଫ୍ଏମ୍ ୟୁନିଭର୍ସିଟିର, ଠିକ୍ ଅଛି, ସେକେଣ୍ଡ ସେମିଷ୍ଟାରରେ କ'ଣ ସିଲାବସ୍ ରହିଛି। ସେକେଣ୍ଡ ସେମିଷ୍ଟାରରେ କ'ଣ ସିଲାବସ୍ ରହିଛି, ଏଇଟା ଫାର୍ଷ୍ଟ ଇୟର୍ ପିଲାମାନଙ୍କର, ଠିକ୍ ଅଛି। କାହିଁକିନା ତୁମମାନେ ଫାର୍ଷ୍ଟ ଇୟର୍ ପିଲା ଯେଉଁମାନେ, ତୁମକୁ ଦୁଇଟା ସେମିଷ୍ଟାର ଦେବାକୁ ପଡ଼ିବ। ଦୁଇଟା ସେମିଷ୍ଟାର, ଗୋଟେ ଫାର୍ଷ୍ଟ ସେମିଷ୍ଟାର, ଗୋଟେ ସେକେଣ୍ଡ ସେମିଷ୍ଟାର ଫାର୍ଷ୍ଟ ଇୟର୍ରେ, ଠିକ୍ ଅଛି। ମୁଁ ଅଲରେଡ଼ି ଫାର୍ଷ୍ଟ ସେମିଷ୍ଟାର ବିଷୟରେ ଆଲୋଚନା କରିସାରିଛି, କ'ଣ କ'ଣ ତୁମମାନଙ୍କ ଟପିକ୍ ରହିଛି। ଏବେ ଜାଣିବା ସେକେଣ୍ଡ ସେମିଷ୍ଟାର ବିଷୟରେ। ଦେଖ, ସେକେଣ୍ଡ ସେମିଷ୍ଟାରରେ ODI 202, ଠିକ୍ ଅଛି, ଏଇଟା ପେପର୍ 202। ତ 202 ପେପରରେ କ'ଣ ଅଛି ନା ତୁମମାନଙ୍କର ଅଛି ଭାଷା ତତ୍ତ୍ୱ ଉପରେ, ଭାଷା ତତ୍ତ୍ୱ ଉପରେ, ଯେଉଁଥିରେ କି ୟୁନିଟ୍ 1ରେ ତୁମମାନଙ୍କର ପିଲାମାନେ ଅଛି ଭାଷାର ସଂଜ୍ଞା ସ୍ୱରୂପ, ଭାଷାର ସଂଜ୍ଞା ସ୍ୱରୂପ। ୟୁନିଟ୍ 2ରେ ଅଛି ପ୍ରାମାଣିକ ଭାଷା, ରାଷ୍ଟ୍ରଭାଷା, ସଂଯୋଜକ ଭାଷା। ଦେଖ, ଏଇଠି ଆଉ ପ୍ରକାର ଭେଦଟା ଦେଲାନି, ଠିକ୍ ଅଛି, ପ୍ରକାର ଭେଦଟା ଦେଲାନି, ପ୍ରକାର ଭେଦଟା ୟୁନିଟ୍ 2ରେ ଦେଇଦେଲା, ବୁଝିପାରୁଛ? କାହିଁକିନା ଏଇଟା ଭାଷାର ସଂଜ୍ଞା ଓ ସ୍ୱରୂପ ଏଇଠି ଦେଲା। ଏଇଠି ଯେଉଁ ପ୍ରାମାଣିକ ଭାଷା, ରାଷ୍ଟ୍ରଭାଷା ସବୁ କ'ଣ ଭାଷାର ପ୍ରକାର ଭେଦ, ଯେଉଁଟାକି ୟୁନିଟ୍ 2ରେ ସେପାରେଟଲି ଦେଇଦେଲା। ତାପରେ ୟୁନିଟ୍ 3ରେ ଅଛି ଭାଷାର ଉତ୍ପତ୍ତି ସମ୍ପର୍କୀୟ ମତବାଦ, ଯେଉଁଟାକି ତୁମମାନେ +3ରେ ପଢ଼ିଛ। ଏସବୁ +3 ତୁମମାନଙ୍କ ଥାର୍ଡ଼ ସେମିଷ୍ଟାରରେ ଥିଲା, ଠିକ୍ ଅଛି। ଭାଷାର ସଂଜ୍ଞା, ସ୍ୱରୂପ, ପ୍ରକାର ଭେଦ, ତାପରେ ଭାଷା ଉତ୍ପତ୍ତିର ସମ୍ପର୍କିତ ଯେଉଁ ସିଦ୍ଧାନ୍ତ, ଯେଉଁ ସବୁ ଭାଷା ଉତ୍ପତ୍ତି କେମିତି କ'ଣ ହେଇଥିଲା, ତୁମମାନଙ୍କ ଧାତୁ ସିଦ୍ଧାନ୍ତ ହଉ, ପ୍ରେମ ସିଦ୍ଧାନ୍ତ ହଉ, ଏସବୁ ରହିଥିଲା, ଏସବୁ ବିଷୟରେ ପଢ଼ିବ, ଠିକ୍ ଅଛି। ୟୁନିଟ୍ 4ରେ ଅଛି ଧ୍ୱନିର ପରିବର୍ତ୍ତନ, କେମିତି ଧ୍ୱନିର ପରିବର୍ତ୍ତନ ଘଟୁଛି, ଧ୍ୱନିର ପରିବର୍ତ୍ତନ ଘଟିଲେ କେମିତି କ'ଣ ଅର୍ଥ ପରିବର୍ତ୍ତନ ଘଟୁଛି କି କ'ଣ ଅଛି, ଏ ବିଷୟରେ ତୁମମାନଙ୍କୁ ପଢ଼ିବାକୁ ପଡ଼ିବ। ତାପରେ ତୁମମାନଙ୍କର ଅଛି ଅର୍ଥ ପରିବର୍ତ୍ତନ ୟୁନିଟ୍ 5ରେ, ଠିକ୍ ଅଛି। ତାପରେ ତୁମମାନଙ୍କ ଏସବୁ ବହି ତୁମମାନେ ୱରିଡ୍ ହେବାର କିଛି ଦରକାର ନାହିଁ। ଏସବୁ ବହି ଦେଖ, ବହି ତୁମମାନେ ପାଇଯିବ ଏଥିରୁ, ଠିକ୍ ଅଛି। ତାପରେ ତୁମମାନଙ୍କର ପେପର୍ 2, ସେକେଣ୍ଡ ସେମିଷ୍ଟାରର ପେପର୍ 2ରେ ଅଛି ବ୍ୟାକରଣ ବିଷୟରେ। ଦେଖ, ସେକେଣ୍ଡ ସେମିଷ୍ଟାରର ପେପର୍ 2ରେ ଅଛି ବ୍ୟାକରଣ ବିଷୟରେ, ଯେଉଁଥିରେ କି ଫାର୍ଷ୍ଟ ୟୁନିଟ୍ରେ ଅଛି ଓଡ଼ିଆ ଶବ୍ଦ ଭଣ୍ଡାର, ତତ୍ସମ, ତଦ୍ଭବ, ଦେଶଜ, ଅଷ୍ଟ୍ରିକ ଆଉ ବୈଦେଶିକ ବିଷୟରେ, ଠିକ୍ ଅଛି। ୟୁନିଟ୍ 2ରେ ଅଛି ଓଡ଼ିଆ ଲିପିର ବିକାଶ କର୍ମ ଓ ସ୍ୱାତନ୍ତ୍ର୍ୟ। ୟୁନିଟ୍ 3ରେ ଅଛି ଓଡ଼ିଆ ବର୍ଣ୍ଣମାଳା, କ'ଣ ଓଡ଼ିଆ ବର୍ଣ୍ଣମାଳା। ୟୁନିଟ୍ 4ରେ ଅଛି ଓଡ଼ିଆ ସୂଚକ ପଦ। ୟୁନିଟ୍ 5ରେ ଅଛି ଓଡ଼ିଆ ପ୍ରତ୍ୟୟ। ଦେଖ, ତୁମମାନେ ଏଫ୍ଏମ୍ ୟୁନିଭର୍ସିଟିରେ ଯେଉଁମାନେ ପଢ଼ୁଛ, ସେମାନେ ତୁମମାନେ ବ୍ୟାକରଣ ଠାରୁ ଆରମ୍ଭ କରି, ଭାଷା ଠାରୁ ଆରମ୍ଭ କରିକି ସବୁ କିଛିଥିରେ ତୁମମାନଙ୍କର କ'ଣ ବେସିକ୍ ନଲେଜ୍ ଗୋଟେ ଆସିଯିବ, ଏକ୍ସଟ୍ରା ନଲେଜ୍ ତୁମମାନଙ୍କର ଆସିବ, କାହିଁକିନା ଏଥିରେ ବହୁତ ସାରା ସିଲାବସ୍ ତୁମମାନଙ୍କର ଅଛି ଆଉ ବହୁତ ଭଲ ମଧ୍ୟ, ଠିକ୍ ଅଛି। ଏସବୁ ବହି ପାଇଁ ବି ୱରିଡ୍ ହେବନି, ଏସବୁ ବହି ତୁମମାନେ ପାଇଯିବ, ଠିକ୍ ଅଛି। ବୁକ୍ ଷ୍ଟୋରକୁ ଯାଇକି ଏ ବହିର ସବୁ ନାଁ କହିବ ଆଉ ଏଇ ମାନେ ଲେଖକଙ୍କ ନାଁ କହିବ, ସେମାନେ ଦେଇଦେବେ। ତାପରେ ପେପର୍ 3, 203, ଠିକ୍ ଅଛି। 203ରେ ତୁମମାନଙ୍କର କ'ଣ ରହିଛି ନା ତୁମମାନଙ୍କର ପ୍ରାଚୀନ ଓଡ଼ିଆ କବିତା ବିଷୟରେ, ପ୍ରାଚୀନ ଓଡ଼ିଆ କବିତା, ଯେଉଁଥିରେ କି ୟୁନିଟ୍ 1ରେ ଅଛି ସ୍ୱର୍ଗାରୋହଣ ପର୍ବ ସାରଳା ଦାସଙ୍କର ପ୍ରଥମ ତିନୋଟି ଅଧ୍ୟାୟ। ସବୁ ପଢ଼ିବ ନାହିଁ, ପ୍ରଥମ ତିନୋଟି ଅଧ୍ୟାୟ ପଢ଼ିବ। ୟୁନିଟ୍ 2ରେ ଅଛି ଲକ୍ଷ୍ମୀ ପୁରାଣ ବଳରାମ ଦାସଙ୍କର, ଠିକ୍ ଅଛି। ୟୁନିଟ୍ 2ରେ ଲକ୍ଷ୍ମୀ ପୁରାଣ ବଳରାମ ଦାସଙ୍କର। ୟୁନିଟ୍ 3ରେ କ'ଣ ଅଛି ନା ମଧ୍ୟଯୁଗୀୟ କାବ୍ୟ କବିତା, ଯେଉଁଥିରେ କି ପ୍ରେମ ସୁଧାନିଧି ପଢ଼ିବ ଏବଂ ପ୍ରେମ ସୁଧାନିଧିକୁ ଚିଟାଉ ଏଇଟା ହିଁ ପଢ଼ିବ, ଠିକ୍ ଅଛି। ୟୁନିଟ୍ 4ରେ ଅଛି କେଶବ କୋଇଲି ମାର୍କଣ୍ଡ ଦାସଙ୍କର, କଳସା ଚଉତିଶା ବତ୍ସା ଦାସଙ୍କର, ଉଠିଲୁ ଏଡ଼ ବେଗି କାହିଁକିରେ ଗୋପାଳକୃଷ୍ଣଙ୍କର, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କବିସୂର୍ଯ୍ୟ ବଳଦେବ ରଥଙ୍କର। ସେଥିରେ କ ଖ ଚମ୍ପୁ, ମାନେ ଦୁଇଟା ଚମ୍ପୁ ପଢ଼ିବାକୁ ପଡ଼ିବ। ଏଇଟା ମଧ୍ୟ ତୁମମାନଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁଟା କ'ଣ ଚଉତିଶା ଆକାରରେ ଲେଖାଯାଇଛି ନା, କ ଠାରୁ କ୍ଷ ପର୍ଯ୍ୟନ୍ତ 34 ଗୋଟି ବ୍ୟଞ୍ଜନ ବର୍ଣ୍ଣକୁ ଆଦ୍ୟ ରଖି ରଚନା କରାହେଇଛି, କିନ୍ତୁ ତୁମେ ଖାଲି କ ଆଉ ଖ ଚମ୍ପୁ ଏଇ ଯେଉଁ ଦୁଇଟା ପଢ଼ିବ, ଠିକ୍ ଅଛି। ୟାର ବହି ମଧ୍ୟ ତୁମମାନେ ପାଇଯିବ ଏସବୁ। ତାପରେ ତୁମମାନଙ୍କର ରହିଛି ପିଲାମାନେ 204 ପେପର। 204 ପେପରରେ ଅଛି ଆଧୁନିକ ଓଡ଼ିଆ ପଦ୍ୟ ସାହିତ୍ୟ, ଆଧୁନିକ ଓଡ଼ିଆ ପଦ୍ୟ ସାହିତ୍ୟ, ଯେଉଁଥିରେ କି ତୁମମାନଙ୍କର ୟୁନିଟ୍ 1ରେ ରହୁଛି ଦରବାର, ଯେଉଁଟାକି ରାଧାନାଥ ରାୟଙ୍କର। ୟୁନିଟ୍ 2ରେ ରହୁଛି କୁନି ପୁଅ ଓ ନିଷ୍ପାପ ସକାଳ, ଗୋପାଳକୃଷ୍ଣ ରଥଙ୍କର। ଏଇଥିରୁ ତୁମମାନେ ପଢ଼ିବ ପ୍ରଥମ ଦୁଇଟି କବିତା।
ପ୍ରଥମ ଦୁଇଟି କବିତା ପଢ଼ିବ। ୟୁନିଟ୍ 3ରେ ହେଉଛି ଶ୍ରୀରାଧା, ଯେଉଁଟାକି ରମାକାନ୍ତ ରଥଙ୍କର। ଏବଂ ଏଇଥିରେ ତୁମମାନେ ଟୋଟାଲ୍ ଉପରେ ପଢ଼ିବନି ଶ୍ରୀରାଧା, ପ୍ରଥମ ତିନୋଟି କବିତା ପଢ଼ିବ। ଠିକ୍ ଅଛି, ପ୍ରଥମ ତିନୋଟି କବିତା ପଢ଼ିବ। ତାପରେ ଆମେ ଯଦି କହିବା, ୟୁନିଟ୍ 4ରେ ଅଛି ମୁଁ ହାଟ ବାହୁଡ଼ା, ଫକୀରମୋହନ ସେନାପତିଙ୍କର। ଏକ ଏକ ଏକାପଦୀ, ଯେଉଁଟାକି ବ୍ରଜନାଥ ରଥଙ୍କର। ଏଥିରେ ତୁମମାନେ ପଢ଼ିବ ପ୍ରଥମ ଚାରୋଟି କବିତା, ପ୍ରଥମ ଚାରୋଟି କବିତା, ଏକ ଏକ ଏକପଦୀ। ୟୁନିଟ୍ 5ରେ ଅଛି ଧରାବତରଣ, ମାୟାଧର ମାନସିଂଙ୍କର, ଧରାବତରଣ ମାୟାଧର ମାନସିଂଙ୍କର। ଜରାସବରର ସଙ୍ଗୀତ ସୀତାକାନ୍ତ ମହାପାତ୍ରଙ୍କର। ଜେଜେ ଦେଖିନଥିବା ଭାରତବର୍ଷ, ଯେଉଁଟାକି ହୃଷିକେଶ ମଲ୍ଲିକଙ୍କର। ଏସବୁ ତୁମମାନେ ପଢ଼ିବ, କାହିଁକିନା ଏଇଟା କାବ୍ୟ କବିତା, ଏଇଟା ତୁମମାନଙ୍କର ଆଧୁନିକ ପଦ୍ୟ ସାହିତ୍ୟ ଅଛି ନା ରେ, ପଦ୍ୟ ସାହିତ୍ୟ। ତ ତୁମମାନଙ୍କୁ ଏସବୁ କବିତା ଗୁଡ଼ିକ ପଢ଼ିବାକୁ ପଡ଼ିବ। ଯଦି ନ ପାଇବ, ଏସବୁ ବହି ତୁମମାନେ ଏଇଠୁ ପାଇପାରିବ। ଠିକ୍ ଅଛି। ତାପରେ ତୁମମାନଙ୍କର ରହିଲା 205 ପେପର। 205 ପେପର ସେକେଣ୍ଡ ସେମିଷ୍ଟାରର ହେଲା। ସେକେଣ୍ଡ ସେମିଷ୍ଟାର 205 ପେପରରେ ତୁମମାନଙ୍କର ରହିଛି ଓଡ଼ିଆ ଗଦ୍ୟ ସାହିତ୍ୟ। ସେଇଟା ପଦ୍ୟ ଗଲା, ପଦ୍ୟରେ ତୁମମାନଙ୍କର କବିତା ସବୁ ଗଲା, କାବ୍ୟ କବିତା। ଏବେ ଗଦ୍ୟ ସାହିତ୍ୟ ଆସିଲା। ଗଦ୍ୟ ସାହିତ୍ୟର ୟୁନିଟ୍ 1ରେ ଅଛି ଉପନ୍ୟାସ, ଯେଉଁଟାକି ପ୍ରତିଭା ରାୟଙ୍କର ଶିଳାପଦ୍ମ ଉପନ୍ୟାସ। ୟୁନିଟ୍ 2ରେ ଅଛି ପ୍ରଭଞ୍ଜନ, ମନୋଜ ଦାସଙ୍କର। ୟୁନିଟ୍ 3ରେ ଅଛି କ୍ଷୁଦ୍ର ଗଳ୍ପ। ସେଥିରେ କେତୋଟି ଗଳ୍ପ ଅଛି ତୁମମାନଙ୍କର ଦେଖିଦିଅ। ବୁଢ଼ା ଶଙ୍ଖାରୀ ଅଛି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର। ମଶାଣିର ଫୁଲ ଅଛି ସଚିଦାନନ୍ଦ ରାଉତରାୟଙ୍କର। ଚଳନ୍ତି ଠାକୁର ଅଛି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର। ଓମ୍କାର ଧ୍ୱନି ଅଛି ରାମଚନ୍ଦ୍ର ବେହେରାଙ୍କର। ଏସବୁ ଗଲା ଗଳ୍ପ ଆଉ ଉପନ୍ୟାସ। ୟା ପରେ ଆସିଲା ପ୍ରବନ୍ଧ। ପ୍ରବନ୍ଧ ଅଛି ୟୁନିଟ୍ 4ରେ। ତ ସେଇଥିରେ ତୁମକୁ ପଢ଼ିବାକୁ ପଡ଼ିବ ଉଚ୍ଚାଭିଳାଷ, ଯେଉଁଟାକି ଶଶିଭୂଷଣ ରାୟଙ୍କର ପ୍ରବନ୍ଧ। ଜୀବଜନ୍ତୁଙ୍କର ଅଧିକାର ମୋହିନୀମୋହନ ସେନାପତିଙ୍କର ପ୍ରବନ୍ଧ। ବିଶ୍ୱକୁ ଗବାକ୍ଷ ଚିତ୍ତରଞ୍ଜନ ଦାସଙ୍କର ପ୍ରବନ୍ଧ। ଏଇଥିରୁ ତୁମମାନଙ୍କୁ ସବୁ ପଢ଼ିବନି, ବିଶ୍ୱକୁ ଗବାକ୍ଷ ଯେଉଁ ପ୍ରବନ୍ଧଟି ରହିଛି ପ୍ରଥମ ଦୁଇଟି ଅଧ୍ୟାୟ ପଢ଼ିବ। ୟୁନିଟ୍ 5ରେ ଅଛି। ବୁଝିପାରିଲ? ଯଦି ଏଇ PDF ସବୁ ପାଇବାକୁ ଚାହୁଁଛ ବା ବହି ପାଇବାକୁ ଚାହୁଁଛ, ଏଇଠି ପୁସ୍ତକର ନାଁ ସବୁ ଅଛି ଏବଂ ତାଙ୍କର ଲେଖକଙ୍କର ନାଁ ଅଛି, ତୁମମାନେ ଯାଇକି ବୁକ୍ ଷ୍ଟୋରରୁ ଆଣିପାରିବ। ଠିକ୍ ଅଛି। ତାପରେ ତୁମମାନଙ୍କର ସେଇ ସେକେଣ୍ଡ ସେମିଷ୍ଟାର 206 ପେପର ଆସିଲା। 206 ପେପର, ସେଥିରେ ତୁମମାନଙ୍କର ଓଡ଼ିଆ ନାଟ୍ୟ ସାହିତ୍ୟ। ଆମେ ଗୋଟେ ପଢ଼ିଲେ ପଦ୍ୟ ସାହିତ୍ୟ, ଗୋଟେ ଗଦ୍ୟ ସାହିତ୍ୟ, ତାପରେ ଆସିଲା ନାଟ୍ୟ ସାହିତ୍ୟ। ଠିକ୍ ଅଛି। ଓଡ଼ିଆ ନାଟ୍ୟ ସାହିତ୍ୟ ଯେଉଁ ଅଛି, ସେଥିରେ ୟୁନିଟ୍ 1ରେ ଅଛି ଓଡ଼ିଆ ନାଟ୍ୟ ସାହିତ୍ୟ ବିଷୟରେ। ୟୁନିଟ୍ 2ରେ ଅଛି ଓଡ଼ିଆ ନାଟ୍ୟ ସାହିତ୍ୟର ବିକାଶରେ ରଙ୍ଗମଞ୍ଚର ଭୂମିକା। ନାଟକ ଆସିବ ମାନେ ତ ରଙ୍ଗମଞ୍ଚ ଆସିବ ନା, କିଛି ନାଟକ, କେଉଁ ନାଟକ କେଉଁ ରଙ୍ଗମଞ୍ଚରେ ଅଭିନୀତ ହୋଇଛି। ଠିକ୍ ଅଛି। ୟୁନିଟ୍ 3 କଥା ଯଦି କହିବି, ଶବବାହକମାନେ ନାଟକ, ଯେଉଁଟାକି ବିଜୟ ମିଶ୍ରଙ୍କର। ୟୁନିଟ୍ 4ରେ ଅଛି ସବିଶେଷ ଅଧ୍ୟୟନ, ନାଟ୍ୟକାରଙ୍କର ସବିଶେଷ ଅଧ୍ୟୟନ, ମାନେ କେଉଁ କେଉଁ ପର୍ଟିକୁଲାର ନାଟ୍ୟକାରଙ୍କର ନାଁ ଦେବେ, ତୁମେ ତାଙ୍କ ବିଷୟରେ ସବିଶେଷ ଅଧ୍ୟୟନ କରିବ। ବୈଷ୍ଣବ ପାଣିଙ୍କ ବିଷୟରେ, ଗୋପାଳ ଛୋଟରାୟଙ୍କ ବିଷୟରେ, ପ୍ରମୋଦ ତ୍ରିପାଠୀଙ୍କ ବିଷୟରେ। ଠିକ୍ ଅଛି। ଏଇ ନାଟ୍ୟକାରଙ୍କ ବିଷୟରେ ସବିଶେଷ ଅଧ୍ୟୟନ କରିବାକୁ ପଡ଼ିବ। ୟୁନିଟ୍ 5ରେ ତୁମମାନଙ୍କର ରହିଛି ଏକାଙ୍କିକା। ଏକାଙ୍କିକାରେ ତୁମମାନଙ୍କୁ ପଢ଼ିବାକୁ ପଡ଼ିବ ନାରାୟଣ ସାହୁଙ୍କର ଛାତ ଏକାଙ୍କିକା, ନୀଳାଦ୍ରି ଭୂଷଣ ହରିଚନ୍ଦନଙ୍କର ରାସ୍ତା ନାହିଁ। କ'ଣ? ନୀଳାଦ୍ରି ଭୂଷଣ ହରିଚନ୍ଦନଙ୍କର ଏକାଙ୍କିକା ହେଉଛି ରାସ୍ତା ନାହିଁ, ନାରାୟଣ ସାହୁଙ୍କର ହେଉଛି ଛାତ। ଏଇ ଦୁଇଟି ଏକାଙ୍କିକା ତୁମକୁ ପଢ଼ିବାକୁ ପଡ଼ିବ। ଏଇଟା ଗଲା 206 ପେପର। ଠିକ୍ ଅଛି। ୟା ପରେ ତୁମମାନଙ୍କର ଦେଖ, ଆମର ଫାର୍ଷ୍ଟ ସେମିଷ୍ଟାରରେ ଆମେ ଯେଉଁ କହିଥିଲେ, ଫାର୍ଷ୍ଟ ସେମିଷ୍ଟାରରେ କେତେଟା ସେଇ ପେପର 6ଟା ଥିଲା, ପେପର 106 ପର୍ଯ୍ୟନ୍ତ ଥିଲା। ଆଉ ସେକେଣ୍ଡ ସେମିଷ୍ଟାର କଥା ଯଦି କହିବି, ସେଇ ପେପର ତୁମମାନଙ୍କର 6ଟା ଅଛି। ଠିକ୍ ଅଛି, ଜାଣିପାରିଲ? ଏଠି 6ଟା ପେପର, ଏଠି 6ଟା ପେପର। ପୁଣି ତୁମମାନଙ୍କୁ ପିଜିରେ କ'ଣ କରିବାକୁ ପଡ଼ିବ ନା ଗୋଟେ ଭ୍ୟାଲ୍ୟୁ ଆଡ଼େଡ଼, ଠିକ୍ ଅଛି, VAC ଯେଉଁ ଭ୍ୟାଲ୍ୟୁ ଆଡ଼େଡ଼ କୋର୍ସ, ଠିକ୍ ଅଛି, ଏଇ ପରୀକ୍ଷାଟା ମଧ୍ୟ ତୁମମାନଙ୍କୁ ଦେବାକୁ ପଡ଼ିବ। ଏଇ ପରୀକ୍ଷାଟା ପୁଣି କ'ଣ ପିଲାମାନେ? ଭ୍ୟାଲ୍ୟୁ ଆଡ଼େଡ଼ କୋର୍ସ ଦେଖ, ଏଇଟା ଯେଉଁ ଅଛି ପ୍ରକାଶନ ପ୍ରସାରଣ, ତୁମମାନଙ୍କୁ ପୁସ୍ତକ ପ୍ରକାଶନ କଳା କେମିତି ହେଇଛି, ପୁସ୍ତକର ସଜ୍ଜୀକରଣ ବିଧି କ'ଣ, ଗଣମାଧ୍ୟମରେ ପୁସ୍ତକର ସମୀକ୍ଷା କେମିତି କରାଯାଇଥାଏ, ପୁସ୍ତକ ପଠନ ଆବଶ୍ୟକତାର ପ୍ରଚାର ପ୍ରସାର ଏବଂ ପୁସ୍ତକ ବିକ୍ରୟ ବିଧି, ଏସବୁ ବିଷୟ ତୁମକୁ ପଢ଼ିବାକୁ ପଡ଼ିବ। ଆଉ ଏଇ ଯେଉଁ ଭ୍ୟାଲ୍ୟୁ ଆଡ଼େଡ଼ କୋର୍ସ ଯେଉଁଟା ଅଛି ବା VAC, ଏଇଥିରେ ତୁମମାନଙ୍କୁ ମାର୍କ ମିଳେ ନାହିଁ। ଠିକ୍ ଅଛି, ମାର୍କ ମିଳେ ନାହିଁ, ଏଥିରେ ତୁମମାନଙ୍କୁ ଗ୍ରେଡ଼୍ ମିଳେ। ବୁଝିପାରିଲ? ଏଥିରେ ତୁମେ ଏକ୍ଜାମ୍ ଦେବ, କିନ୍ତୁ ମାର୍କ ତୁମକୁ ଦିଆଯିବ ନାହିଁ, ଗ୍ରେଡ଼୍ ମିଳିବ। ଠିକ୍ ଅଛି। ଏଇଟା ହେଉଛି ଭ୍ୟାଲ୍ୟୁ ଆଡ଼େଡ଼ କୋର୍ସ।
ତୁମମାନଙ୍କର କାହିଁକିନା ଉର୍ଦ୍ଦୁ, ଇଂଲିଶ ଆଉ ଓଡ଼ିଆ ପିଲାମାନଙ୍କର ହିଁ ଅଛି ନା ଏଠି। ସେମିତି ଓଡ଼ିଆର ମୁଁ କହିଲି VSC ଯେଉଁ ଅଛି, ଏଇଟା ସେମିତି ଇଂଲିଶର VSC, ଯେଉଁ ପିଲା ଇଂଲିଶ ସେମାନେ ସବୁ ଦେଖିପାରୁଥିବ, ଇଂଲିଶର VSC ଏଠି ଅଛି। ଠିକ୍ ଅଛି। ତାପରେ ତୁମମାନଙ୍କର ସେକେଣ୍ଡ ଇୟର୍ ଏଠି ଆସିଯିବ ପିଲାମାନେ, ସେକେଣ୍ଡ ଇୟର୍ ଆସିଯିବ। ଠିକ୍ ଅଛି। ତ ସେକେଣ୍ଡ ଇୟର୍ ବିଷୟରେ ତ ତୁମମାନେ ଫାର୍ଷ୍ଟ ସେମିଷ୍ଟାରରେ ଯେତେବେଳେ ବା ଫାର୍ଷ୍ଟ ଇୟର୍ରେ ତୁମମାନେ ଜାଣିଦେବ ତୁମମାନଙ୍କ ସିଲାବସ୍ କ'ଣ ଅଛି, ଅଟୋମେଟିକ୍ ସେକେଣ୍ଡ ଇୟର୍ ବିଷୟରେ ଜାଣିଦେବ। ଆମେ ଖାଲି ଫାର୍ଷ୍ଟ ଇୟର୍ରେ ତୁମମାନଙ୍କର ଯେହେତୁ ତୁମମାନେ ନ୍ୟୁ ପିଲା ଥିବ, କେମିତି କେଉଁଠୁ ସିଲାବସ୍ ପାଇବ? ଆଗରୁ ସିନା ସିଲାବସ୍ ବିଷୟରେ ଜାଣିଥିଲେ ତୁମମାନଙ୍କୁ ପଢ଼ିବାକୁ ସୁବିଧା ହେବ। ଠିକ୍ ଅଛି। ତ ତୁମେମାନେ ଯେତେବେଳେ ଯିବ ୟୁନିଭର୍ସିଟିକୁ, ସେତେବେଳେ ନିହାତି ଭାବରେ ଫାର୍ଷ୍ଟ ଇୟର୍ ସିଲାବସ୍ ଜାଣିଥିବ। ତ ପଢ଼ି ସାରିଲା ପରେ first year, second year automatic ତା'ର ସିଲାବସ୍ କ'ଣ ଅଛି ତୁମମାନେ ଜାଣିଯିବ। ତ ଠିକ୍ ଅଛି ପିଲାମାନେ, ଆମେ FM ୟୁନିଭର୍ସିଟିର ସିଲାବସ୍ ବିଷୟରେ ଜାଣିଦେଲେ। ଠିକ୍ ଅଛି। ତ ସେଇଭଳି ଭାବରେ ମୁଁ ଯେଉଁ ତୁମମାନଙ୍କୁ ରେଭେନ୍ସା ହେଉ ଆଉ ଆମର ବ୍ରହ୍ମପୁର ୟୁନିଭର୍ସିଟି ହେଉ, ଠିକ୍ ଅଛି, ରେଭେନ୍ସା ହେଉ, ବ୍ରହ୍ମପୁର ୟୁନିଭର୍ସିଟି ହେଉ କି ତୁମମାନଙ୍କର ଉତ୍କଳ ୟୁନିଭର୍ସିଟି ହେଉ, ଠିକ୍ ଅଛି, ଏସବୁ ୟୁନିଭର୍ସିଟିର ଅଲରେଡ଼ି ମୁଁ ସିଲାବସ୍ ତୁମମାନଙ୍କୁ କହିସାରିଛି। ତ ଆଜି ଥିଲା ତୁମମାନଙ୍କର ଫକୀରମୋହନ ୟୁନିଭର୍ସିଟିର ସିଲାବସ୍ ବିଷୟରେ, କାହିଁକିନା ପିଲାମାନଙ୍କର କମେଣ୍ଟ ଆସୁଥିଲା କି ମ୍ୟାମ୍, ଫକୀରମୋହନ ୟୁନିଭର୍ସିଟିର ସିଲାବସ୍ ବିଷୟରେ ମଧ୍ୟ ଆମକୁ ଜଣାନ୍ତୁ। ଠିକ୍ ଅଛି। ତ ଆଶା କରୁଛି ତୁମମାନଙ୍କୁ ନିହାତି ଭାବରେ ଆଜିର ଯେଉଁ ଭିଡ଼ିଓଟି ଭଲ ଲାଗିଥିବ, କାହିଁକିନା ତୁମମାନଙ୍କର ତ ନିହାତି ଭାବରେ ଦରକାର ପିଜିରେ FM ୟୁନିଭର୍ସିଟିର ସିଲାବସ୍, କାହିଁକିନା ତୁମମାନେ ନୂଆ ମାନେ ତୁମମାନେ ଦେଖିବ ଏବେ ସବୁ ଚାହୁଁଥିବ ଜାଣିବା ପାଇଁ ତୁମମାନଙ୍କର ଯେକୌଣସି ୟୁନିଭର୍ସିଟି ଯାହାର ବି ଯେଉଁ ସବଜେକ୍ଟ ହେଇଥିବ କି ସେଇ ୟୁନିଭର୍ସିଟି କେମିତି, ସେଠି ସେଇ ଡିପାର୍ଟମେଣ୍ଟ କେମିତି, ତ ସେଠିକାର ହଷ୍ଟେଲ କେମିତି, ଏସବୁ ବିଷୟରେ ନିହାତି ଭାବରେ ଜାଣିବାକୁ ଚାହୁଁଥିବ। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବ, ଯାହାଫଳରେ କି ସେମାନେ ଯଦି FM ୟୁନିଭର୍ସିଟିରେ ଫାର୍ଷ୍ଟ ହେଉ, ସେକେଣ୍ଡ ହେଉ କି ଥାର୍ଡ଼ ସିଲେକ୍ସନରେ ସିଲେକ୍ଟ ହେଇଥିବେ, ନିହାତି ଭାବରେ ଯଦି ଓଡ଼ିଆ ପିଲା ହେଇଥିବେ, ତାଙ୍କର ସିଲାବସ୍ ବିଷୟରେ ଜାଣିପାରିବେ। ଧନ୍ୟବାଦ ପିଲାମାନେ।